ବାଲେଶ୍ୱର ଚାନ୍ଦିପୁରଠାରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନ୍ତର୍ଗତ ଦିନିକିଆ ରାଜ୍ୟସ୍ତରୀୟ କର୍ମଶାଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସାମିଲ ହୋଇ କାର୍ଯ୍ୟକ୍ରମର ଉଦ୍‌ଘାଟନ କରିଛନ୍ତି। କିଭଳି ମତ୍ସ୍ୟ, ପଶୁପାଳନ ଏବଂ କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସମବାୟ ସମିତି ଗଠନ କରି ଉତ୍ପାଦକୁ ବିକଶିତ କରିବା, ଉନ୍ନତ ବୈଷୟିକ ଜ୍ଞାନକୌଶଳ ଆହରଣ, ଉତ୍ପାଦକୁ ବିଶ୍ୱ ବଜାରରେ ପହଞ୍ଚାଇବା ନେଇ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳରେ ମତ୍ସ୍ୟ ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଏକ ବିରାଟ ସମ୍ଭାବନା ସୃଷ୍ଟି ହୋଇଛି ବୋଲି କହିଥିଲେ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କେନ୍ଦ୍ର ସରକାରଙ୍କ ମତ୍ସ୍ୟ ମନ୍ତ୍ରଣାଳୟ ସହଯୋଗରେ ଅନୁଷ୍ଠିତ ହୋଇଥିଲା କର୍ମଶାଳା। ଏହା ସର୍ବଭାରତୀୟ ସ୍ତରରେ ପ୍ରଥମ କାର୍ଯ୍ୟକ୍ରମ। ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ରାଜ୍ୟର 350ରୁ ଅଧିକ ପ୍ରତିନିଧି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସରକାର 10,000 ଏଫପିଓ, ଫାର୍ମର ପ୍ରଡ୍ୟୁସର ସୋସାଇଟି କରିବା ପାଇଁ ନିଷ୍ପତ୍ତି କରିଛନ୍ତି। ଖାଲି ମାଛ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ଗୋପାଳନ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ। ଏବଂ ଏଇ 10,000 ଏଫପିଓ ଯେଉଁ ହେବ, ସେଇ କ୍ରମରେ ଆଜି ପ୍ରଥମ ଏଠି ଆରମ୍ଭ ହେଲା ବାଲେଶ୍ୱରରେ। କେମିତି ସେମାନଙ୍କ ଜିନିଷ ଗୁଣବତ୍ତାପୂର୍ଣ୍ଣ ହେବ, ଅଧିକ ଉତ୍ପାଦନ ହେବ, ତାକୁ କେମିତି ଭଲ ବ୍ରାଣ୍ଡିଂ କରିକି ପ୍ୟାକେଜ କରି ବିକିବ। ଜଣେ ଲୋକ ତିଆରି କଲା ନିଜ ଜିନିଷ, ବିକି ପାରୁନି। ଯଦ୍ୱାରା ଏଫପିଓ ମାଧ୍ୟମରେ ହେବ, ତାହେଲେ ତାକୁ ବ୍ରାଣ୍ଡିଂ କରିକି, ପ୍ୟାକେଜିଂ କରିକି, ପ୍ରୋସେସିଂ କରି ବିକି ହେବ। ଧରନ୍ତୁ ବୋନଲେସ୍ ଫିସ୍ ତିଆରି କରି ଏଠୁ ପ୍ୟାକ୍ ହେଇକି ଯିବ ଦିଲ୍ଲୀ, ତାହେଲେ ତା ଅଧିକା ଦାମ ପାଇବେ।